ଆମ୍ବକୁ କହିଲେ ଜଗିଥିବୁ, କାହାକୁ ଛାଡ଼ିବୁନି। ଶାମ୍ବ ଦଶମୀ।
ବିଭିନ୍ନ ଭେରାଇଟିର ସବୁ ଆସିଯାଇଛି ଭୋଗ, ବଢ଼ା କୁଡ଼ା। ଆଉ ତୋର କ'ଣ ବଢ଼ା କୁଡ଼ା ଅଛି ତୋର?
ମୋର କଣ, ନଡ଼ିଆ କୋରା।
ନା ବେ ହେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ଶୁଭ ସକାଳ, କାରଣ ସମୟ ବର୍ତ୍ତମାନ 7ଟା ବାଜିଛି। କୁହୁଡ଼ି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ହେଇଛି। ସାଇକେଲିଂ କରୁଛି ବର୍ତ୍ତମାନ, ଦେଖନ୍ତୁ। ଆଜି ପୁରା ଅଲଗା ପ୍ରକାର କୁହୁଡ଼ି। ଆଉ ସକାଳୁ ଉଠିକି ମାନେ ସାଇକେଲିଂ କିମ୍ବା ଚଲାବୁଲା କଲେ ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଏକ୍ସରସାଇଜ୍ କରିଦେଇକି ଘରକୁ ଯିବା, କାରଣ 7ଟା ଯେହେତୁ ହେଇଛି, 15-20 ମିନିଟ୍ ଆଗେ ଏକ୍ସରସାଇଜ୍ ଟିକେ କରିବା, ତାପରେ ଯିବା। କୁହୁଡ଼ି ଦେଖିପାରୁଥିବେ କେମିତି ଅଲଗା ପ୍ରକାର ଶୀତ ସକାଳର କୁହୁଡ଼ି। ଚାଲ, ଯେହେତୁ ଆଜି ଶାମ୍ବ ଦଶମୀ, ତ ଚାଲନ୍ତୁ ବର୍ତ୍ତମାନ ଦୋକାନରୁ ଟିକେ ବଢ଼ା କୁଡ଼ା ନେଇ ଆସିବା। Let's go. ତ ଦେଖିପାରୁଥିବେ ପ୍ରବଳ କୁହୁଡ଼ି। ସକାଳୁ ସକାଳୁ ଟିକେ ବିଲ ଆଡ଼େ ବୁଲିବାକୁ ଆଇଛି। ତାରେ କୁଆଡ଼େ କୁହୁଡ଼ିରେ ବିଲକୁ? ଓ, ଅଲଗା ପ୍ରକାର କୁହୁଡ଼ି ପୁରା ପଡ଼ିଛି। ଆଉ ସମୟ ବର୍ତ୍ତମାନ 8ଟା ହେଇଗଲାଣି, ଏ ପର୍ଯ୍ୟନ୍ତ କୁହୁଡ଼ି ପକଉଛି, ଦେଖାଉନି ରାସ୍ତା, ଟୋଟାଲ ଦେଖାଉନି। ଭାଇରେ, କେମିତି କୁହୁଡ଼ି! ଭାଇ ଆମର ବାଦାମ କୋଉଠି କୋଉଟା ହବ, କୋଉ ପଟ ଲାଇନ୍ ଏଇଟା? ବାବା, ବାଦାମ। ଏବେ କୁହୁଡ଼ିରେ କାକର କେମିତି ପଡ଼ୁଛି ଆପଣମାନଙ୍କୁ ଦେଖାଉଛି। ପୁରା କାକର ପଡ଼ୁଛି, ଦେଖିପାରୁଥିବେ। ଏ ସୋରିଷ ବିଲଟା କେଡ଼େ ସୁନ୍ଦର ଦେଖାଉଛି ସକାଳୁ ସକାଳୁ। ମାନେ ସୋରିଷ କିଆରେ ଆସିକି ବୁଲିବାଟା କେଡ଼େ ସୁନ୍ଦର ଲାଗୁଛି। ଆଉ କାକର ଝିପି ଝିପି ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଆଜି ସକାଳୁ ଉଠିଛି, ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଇଛି। ଟିକେ ତ ଚାଲ, ବର୍ତ୍ତମାନ ଯିବା ଟିକେ। ସେ ଭାଇମାନେ ନିଆଁ ଜାଳିକି ଟିକେ ସେକି ହେଉଛନ୍ତି, ଯାଇକି ଟିକେ ସେକି ସେକି ହେଇଯିବା। ଶୀତ ବହୁତ ଜୋର କରୁଛି। Let's go. ସକାଳୁ ଉଠି ଯାଇଛି, ଦୋକାନ ଖୋଲି ଦେଇଛି। କୁହୁଡ଼ି ଟିକେ କମିଗଲାଣି। ଝିଅ ବର୍ତ୍ତମାନ ଉଠି ଯାଇଛି। ଏଇ ମଙ୍କି ଟୋପିଟା ଲଗେଇ ଦେଇଛି, କାରଣ ସେ ଅଲଗା କେଉଁ ଟୋପି ଲଗେଇଲେ ସେ ଖୋଲି ଦେଉଛି, ଏଇଟା ତାକୁ ଇଜିଲି ଖୋଲି ହେବନି। ସକାଳୁ ସକାଳୁ ସେ ଖାଲି ଓ ଚିଡ଼ିଲଣି, ଚିଡ଼ିଲଣି ଆଁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ଚାଲିଛି। ନଡ଼ିଆ ଏବେ ଛଡ଼ା ହେଉଛି, ଦେଖିପାରୁଥିବେ ନଡ଼ିଆ ଛଡ଼ା ହେଉଛି। ଭୋଗଟା କେଉଁଠି ରଖିଲୁ? ଭୋଗ ତ ବହୁତ ସାରା ଆଣିଛି, 150 ଟଙ୍କା ହେଇଯିବ ବୋଧେ ଭୋଗ ଆଣିଛି। ବିଭିନ୍ନ ପ୍ରକାରର ସବୁ ହାବାତାର ଦେଇଦେଲା। ଆଉ ଦେଖିବା ଆଜି କ'ଣ କେମିତି ବଢ଼ା କୁଡ଼ା ହେଉଛି। ଝିଅର ତ ବଢ଼ା କୁଡ଼ା ଆଜି ଆମର ତାର ତ ରହିଛି ତାର ଷ୍ଟିମ୍। ଝିଅ, ତୋର ଆଜି ବଢ଼ା କୁଡ଼ା ହବ, ହେଲା? ଜାଣିଛୁ ତ? ଆଁ ଝିଅ, ଆଜି ଶାମ୍ବ ଦଶମୀ, ବୁଝିପାରିଲୁ ନା? ହେଲା, ବଢ଼ା କୁଡ଼ା ହବ। ହଇ ତ ସମୟ ବର୍ତ୍ତମାନ ପ୍ରଭୁ କେତେଟା ହେଲାଣି? 9ଟା ହେଲାଣି। ଆଉ ଶାମ୍ବ ଦଶମୀ ଯେହେତୁ ଆଜି, ଝିଅର କ'ଣ ବଢ଼ା କୁଡ଼ା ହବ?
ଝିଅର ଷ୍ଟିମ୍।
ଷ୍ଟିମ୍ ବଢ଼ା କୁଡ଼ା ହବ। ଝିଅ ଗାଧେଇନି। ଆଜି କ'ଣ କ'ଣ ଆୟୋଜନ, ରୋଷେଇବାସ କ'ଣ ହବ?
ରୋଷେଇବାସ ଛଣାଛଣି ହବ।
ହଁ, ଦେଖିବା କ'ଣ କ'ଣ ସବୁ ରେଡ଼ି ହେଇଗଲାଣି। ସିମଟା ନିଶ୍ଚିତ ପଡ଼ିବ, ଶାମ୍ବ ଦଶମୀ ମାନେ ସିମଟା କମ୍ପଲସରି ପଡ଼ିବ। କୋବି, ବାଇଗଣ, ବିଭିନ୍ନ ପ୍ରକାରର ସବୁ ପନିପରିବା କଟା ହେଇଯାଇଛି। ଏପଟରେ ନଡ଼ିଆ ଛଡ଼ା ହେଇଯାଇଛି। ଆଉ ଦେଖିପାରୁଥିବ ହାଟରୁ ବାପା କେତେ କୋବି ଆଣିଛନ୍ତି, କାରଣ କୋବି ଟିକେ ଏବେ ଶସ୍ତା ଅଛି।
ନ୍ୟୁଜ୍ ରିପୋର୍ଟର।
ହଁ, ଆଉ କ'ଣ କ'ଣ ସବୁ କହ କହ ଟିକେ, କ'ଣ ଆଇଟମ୍ ହବ? କ'ଣ କ'ଣ ହବ ଶାମ୍ବ?
ଆମର ବରା, ପକୁଡ଼ି, ଚକୁଳି, କ୍ଷୀରି ଆଉ କାକରା। ଆଉ ତମେ ଯାହା ମିଠା ଆଣିଛ ସେ ଭୋଗ ହବ ଆଉ।
ଦେଖିପାରୁଥିବେ ପନିପରିବା ଆମର କ'ଣ ଆସିଥିଲା। କ୍ୟାପ୍ସିକମ୍ ଟିକେ ଆଗରୁ ଥିଲା, ଏ ଲଙ୍କା ଗୁରା ଆଣିଛି, ବାଇଗଣ।
ଆଉ ନାଇଁ ପାଣି।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଶାମ୍ବ ଦଶମୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଦେଖେଇବି ଏଇଥିରେ ସବୁ ଭୋଗ କ'ଣ କ'ଣ ସବୁ ଆସିଛି, ଦେଖେଇବି ଆପଣମାନଙ୍କୁ। କ'ଣ ଗାଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଗଲା ନା? ଆଁ, କାଲି କିଏ ଜିତିଲା? କିଏ?
ଭୁବନେଶ୍ୱର।
ଭୁବନେଶ୍ୱର ଜିତିଲା।
ଆର ବର୍ଷ ଜିତିଥିଲା ବି, ଏ ବର୍ଷ ବି।
ହେ, ସେ ଅଲଗା ଟିମ୍ ଜିତିଲା ନା ଏଇ ଜିତିଲା କ'ଣ?
ଯୋଉ କାଲି କ'ଣ କ'ଣ ଖାଇଲୁ ଖେଳରେ?
ଆଇସ୍କ୍ରିମ୍। ଆଉ ଥଣ୍ଡା। ଆଉ ଚାଉମିନ। ଆଉ ଗୁପଚୁପ ଆଉ।
ଏତେ ଖାଇଛୁ? କେତେ ଟଙ୍କା ନେଇଥିଲୁ କି?
40 ଟଙ୍କା।
ବାহ, ବଢ଼ିଆ କଲୁ। ଆଉ କ'ଣ? ଆଉ ଫେର ଆର ବର୍ଷ ଖେଳ ହବ ଆଉ ନା? କେତେ ଲୋକ ହେଇଥିଲେ ଜାଣିଛୁ? କେତେ କଣ?
15,000।
15,000, 20,000 ଲୋକ ହୋଇଥିଲେ ପୁରା, ମାନେ ଅନବିଲିଭେବଲ୍ ଲୋକ କାଲି ଯେତିକି ହେଇଥିଲେ, ବିଶ୍ୱାସ କରିବେନି, ଅଲଗା ପ୍ରକାର ଲୋକ ହୋଇଥିଲେ। ମାହୋଲ କାଲି ପୁରା ବୋବାଲ ଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଥିଲା। ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଗୋଟେ ଦିନ ଏମିତି ଦିନ, ବହୁତ ଦୁଃଖର ଦିନ, କାରଣ କାଲି ଯେହେତୁ ଆମର ଖେଳ ସରିଗଲା, ଆଉ ମାନେ ସକାଳୁ ସକାଳୁ ମାଇକ୍ ବାଜିବ, ଟିକେ ପଡ଼ିଆରେ ଯାଇକି ଟିକେ ବୁଲାବୁଲି କରିକି ଆସିବୁ, ବହୁତ ବଢ଼ିଆ ଲାଗିବ। ଆଜି ମାଇକ୍ ଫାଇକ୍ ନାହିଁ, ଖେଳ ବି ସରିଗଲା, କ'ଣ କରିବା, ଫେର ଆର ବର୍ଷକୁ ଅପେକ୍ଷା। ଝିଅ ବର୍ତ୍ତମାନ ତାର କ'ଣ ଟିକେ ଘିତି ଆଣିକି ଏଠି ଖିଆ ପିଆ ଚଲେଇଛି। ଦେଖିପାରୁଥିବେ, ଖରା ବି ବର୍ତ୍ତମାନ ପଳେଇ ଆସିଲାଣି। ଆଜି ଯେହେତୁ ସକାଳୁ ଉଠିଗଲି ରେ ବାବା, କି ଶୀତ ଆଉ କୁହୁଡ଼ି କାକର ପୁରା ଅଲଗା ପ୍ରକାର ପଡ଼ିଥିଲା। ଏ ତ ବର୍ତ୍ତମାନ ଯିବା ଦାଟା ନେଇକି କଦଳୀ ଏଇଟା ଘିତି ଆସ। ଆସ ସାଙ୍ଗମାନେ, ଆମେ ଯାଉଛୁ। ତୁ ସକ୍ସ ଚପଲ ପିନ୍ଧିକି ଝିଅ ଆସିବୁ ଯଦି ଆସ, ହେଲା। ଓକେ, ତ ବର୍ତ୍ତମାନ ଯିବା। କଦଳୀ ଗଛଟା ଭାଙ୍ଗିକି ପଡ଼ିଛି। ତା କଦଳୀଟା ତ ଯାହା ହେଇଥିଲା ହେଇଥିଲା, ଦେଖାଉଛି ଆପଣମାନଙ୍କୁ ତା ପରିସ୍ଥିତି କ'ଣ ହେଇଛି। କେଡ଼ିକିଟା ହେଇଛି ଦେଖିପାରୁଥିବେ, ପୁରା ଛୋଟଟା ହେଇଥିଲା, ଭାଙ୍ଗି ପଡ଼ିଲା। ତାକୁ ବର୍ତ୍ତମାନ ଭଙ୍ଗା ହେଇଯିବ। ଭଙ୍ଗା ହେଇକି ପବନ ଗଡ଼ିଆରେ ଫୋପାଡ଼ି ଦେବା। ଝିଅ, ତୁ ଚପଲ ମାଡ଼ିକି I, ଚପଲ ଯା ମାଡ଼ିକି ଆସିବୁ ଯା। ତ ବର୍ତ୍ତମାନ ମୋର କଦଳୀଟା ହାଣିକି ଘିତି ଆଣିଲି। ତ ଏବେ ଯିବା, କଦଳୀ ଗଛଟା ଗଡ଼ିଆରେ ଫୋପାଡ଼ି ଦେବା। ତ ଶମ୍ବ ଦଶମୀ ପାଇଁ ଦେଖିପାରୁଥିବେ, ପନିପରିବା ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର କ'ଣ ହେବ ଏବେ? କାକରା ପାଇଁ ଦେଖିପାରୁଥିବେ, ଆମର ନଡ଼ିଆ ପୁରବାଲା କାକରା ହେବ। ତ ତେଲ ନା କ'ଣ ଏଟା? ତେଲ ଓ ପାଣି। ଏଇଟା କ'ଣ କରିବୁ? ଓହୋ, ପ୍ରଥମେ ଜନ୍ତା ହେବ। କ'ଣ କ'ଣ ହେବ ଆଜି?
କାକରା, ବରା, ପକୁଡ଼ି।
ହୁଁ ହୁଁ
ଆଉ ଗୁଡ଼ିଆ ଜିନିଷ, କ୍ଷୀରି ତରକାରୀ, କ୍ଷୀରି ତରକାରୀ।
ହଁ ହଁ ହଁ
ଆଉ ଗୁଡ଼ିଆ ଜିନିଷ ସବୁ ବଢ଼ା ହବ। ଆମ ଝିଅର ଷ୍ଟିମ୍। ଆଉ ସବୁ ପ୍ରକାର ଗୁଡ଼ିଆ ଜିନିଷ ଆଉ କ୍ଷୀରି, କ୍ଷୀରି, ଚକୁଳି, ଆଉ ଯୋଉ ବରା, କାକରା, ଆଉ ତରକାରୀ।
ଆଉ ସବୁ
ଗୁଡ଼ିଆ ଜିନିଷ ସବୁ ଆଉ।
ଦେଖିପାରୁଥିବେ, କୋଳି ଡାଳ ବି ଆ ଦେହରେ ଦରକାର। ବର୍ତ୍ତମାନ ଆମର ସୁଜି ଜନ୍ତା ହେଉଛି କାକରା ପାଇଁ, ଦେଖିପାରୁଥିବେ।
ହେଇଗଲାଣି, ବନ୍ଦ କରିଦେଉଛି। ତରକାରୀ କାକରା ତ ଦିଟା ଭୋଗ ଦିଆହବ। ସେ ଗରମ ପାଣିଟା ରଖିଦେ, ଗରମ ଗରମ ଗଢ଼ିଦେଲେ ବଢ଼ିଆ ହୁଅନ୍ତା।
ଆମର ଦେଖ, ଠିଆ ପୁଚି ତାର ପାଠ ପଢୁଛି, ସେଠି ଖେଳୁନି, ଏଇଠି ଆସି ଠିଆ ପୁଚି ଖେଳୁଛି। ପବନ ସାଙ୍ଗ ପଳେଇ ଆଇଲା ବର୍ତ୍ତମାନ। ଝିଅ ତାର କ'ଣ କରୁଥିଲା? କି ଗୀତ ପବନଟା ଗୀତ ଶୁଣୁଥିଲା ଏବେ? ଠିଆ ପୁଚି ନରମ ଖେଳୁଥିଲା ତାର। ସେ ତାର କ'ଣ କରୁଛି, ତାଙ୍କର ଯୋଉ ଅଙ୍ଗନବାଡ଼ିରେ ନଚା ନଚି ହେଉଛି, ସେଠି ନାଚୁନି, ଏଠି ଆଜି କ'ଣ କଲା ନା, ଏଇ ଯୋଉ ଇଏଟା ଏ କଣକୁ ପଡ଼ିଥିଲା, ସେ ତାର ନାଚି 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 ଏ କଣରେ ଆସିକି ବାଡ଼େଇଗଲା। ଏତେ ଦୁଷ୍ଟ ହେଉଛି ସେ, ମାନୁନି ଜମା, ଦୁଷ୍ଟ ହଉନି। ଏଇ ପଛପଟେ ମୋ ଧନର ମାଡ଼ ହେଇଗଲା ଟିକେ। ଏତେ ଦୁଷ୍ଟ କ'ଣ ପାଇଁ ହଉଛୁ ପାଗଳି? କୋଉଠି ନାଚୁଥିଲୁ? ହଁ, କେମିତି ନାଚୁଥିଲୁ? ଠିଆ ପୁଚି ନରଙ୍ଗ ନର ଗୋଡ଼ ଦିଟା ସରଙ୍ଗ। ଏପଟରେ ତାଙ୍କର ପବନ ଆଉ ଆମର ରୂପମ ଏଠି ତାଙ୍କର ଲୁଡୁ ଖେଳିଲେଣି। ତ ଦେଖିପାରୁଥିବେ, ଚୁଲିରେ ବର୍ତ୍ତମାନ ଆମର ଚାଲିଛି ଘାଣ୍ଟିଆ ପ୍ରସ୍ତୁତ ଚାଲିଛି। ସିମଟା କିନ୍ତୁ କମ୍ପଲସରି। ଏପଟରେ ଆମର ପକୁଡ଼ି ହେବ। ପକୁଡ଼ି ପାଇଁ ଦେଖିପାରୁଥିବେ, କୋବି, କ୍ୟାପ୍ସିକମ୍ ସବୁ କଟା ହେଇଛି, ବିନା ଆଳୁରେ ହେବ। ଆଉ ଏଇ ତ ସୁଜି ପୁରା ରେଡ଼ି ହେଇଯାଇଛି କାକରା ପାଇଁ। ଆଉ ଏପଟରେ ମସଲାଟା। ତ ଝିଅ ଏପଟରେ ତଳେ ମୋବାଇଲ ଦେଖୁଛି, ତାକୁ ଉପରେ ବସା, ମାନେ ତଳେ ବସିବ। ରୂପମ ଏଇଟାକୁ ପନିକି ଚିହ୍ନିଛୁ ତ? ତ ବର୍ତ୍ତମାନ କିଏ ଜିତିଲା, କିଏ ପବନ?
ଜିତିନି।
ଆଉ ହେ କ'ଣ କହୁଛି କ'ଣ? ହଁ, ପଇଲା ବା ସେ ପଇଲା। ହଁ, ଏମିତି ପଇଲା। ତାକୁ କହୁଛି ଏଇ ଓ ଏଇଠି ପଇଲା, ଏଇଠି ପଇଲା, ସେ ଏଇଠି ପଇଲା। ଖେଳୁଥିଲା ଯୋଉ କି ଗୀତଟା ତ, ଠିଆ ପୁଚି ନରଙ୍ଗ ଖେଳୁଥିଲା, ପଇଲା।
କୋଉଠି ପଇଲୁ?
ଯେହେତୁ ଆଜି ଶାମ୍ବ ଦଶମୀ, ବଢ଼ା କୁଡ଼ା ହେବ ଆଉ ବହୁତ ସାରା ଭୋଗ ମଧ୍ୟ ପୂଜା ହେବ, ତ ସେଥିପାଇଁ ଝିଅକୁ ଛଡ଼ା ହେଲାନି ଅଙ୍ଗନବାଡ଼ି, ନହେଲେ ପାଠ ପଢ଼ାପଢ଼ି କରିବାକୁ ଯାଇଥାନ୍ତା। ତାକୁ ଛଡ଼ା ହେଲାନି। ଦୋକାନରେ ଟିକେ ବେଳେବେଳେ କାମ ରହୁଛି। ଦୋକାନ ଟିକେ ଯେତେବେଳେ ଇଏ କାମ ଥିବ, ସେତେବେଳେ ସେ କାମ ମଧ୍ୟ ରହୁ। ଘର କାମ ସହିତ ଦୋକାନ କାମ ମଧ୍ୟ କରିବାକୁ ମୋତେ ପଡ଼ୁଛି। ବର୍ତ୍ତମାନ ଆମର ଘାଣ୍ଟିଆ ପ୍ରସ୍ତୁତି ପାଖାପାଖି ହେଇଗଲାଣି। ସବୁ ସିଝିଗଲା ପରେ ସୀମ ଆମର ପଡ଼ୁଛି, ଦେଖିପାରୁଥିବେ। ତମର ଆଜି ଶାମ୍ବ ଦଶମୀ ହେଇଛି?
ହଁ।
ଆଁ, ଆଣିଲୁଣୁ ବଢ଼ା ବୁଢ଼ା ପାଇଁ କ'ଣ ଆଣିଲୁଣୁ? କ'ଣ କ'ଣ ଆଣିଛୁ?
ଆଣିଛି ଖାସ୍ତା ଗଜା ଆଉ।
କେତେ ଟଙ୍କା? କେତେ ଟଙ୍କାରେ?
100 ଟଙ୍କାରେ ଆଣିଛି।
କୋଉଠୁ ଆଣିଲୁ? ବ୍ରହ୍ମଦା ଯାଇଥିଲୁ? ହାବା ପାଖରେ ମିଳୁଥିଲା।
ହାବାରେ। ସରିଲାଣି।
ସରିଲାଣି। ବଡ଼ା କୁଡ଼ା ତୋର କ'ଣ ବଡ଼ା କୁଡ଼ା ଅଛି ତୋର?
ମୋର କ'ଣ ନଡ଼ିଆ କୋରା।
ନା ବେ ହେ, ବଡ଼ା କୁଡ଼ା ତ ନଡ଼ିଆ। ଝିଅ, ତୁ ଜାଣୁଛୁ ନା? ପଢ଼ିଥିଲୁ, ମନେ ଅଛି ନା? ବର୍ତ୍ତମାନ ଦେଖିପାରୁଥିବେ, ଘାଣ୍ଟିଆ ଆମର ଛୁଙ୍କ ଦିଆହବ। ପୁରା ବୋବାଲିଆ ଦେଖାଯାଉଛି। ମସଲା ସବୁ କ'ଣ କ'ଣ ପକେଇଲୁ?
କରି ପାଉଡର, କାଶ୍ମୀର ଟିକେ।
ବର୍ତ୍ତମାନ ଆମର ଘାଣ୍ଟିଆ ପୁରା ଛୁଙ୍କ ଦିଆ ହେଇଗଲା, ପୁରା ରେଡି ହେଇଗଲା, ପୁରା ଦେଖାଯାଉଛି ବି ଅଲଗା ପ୍ରକାର। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କ'ଣ କେମିତି କାକରା ପ୍ରସ୍ତୁତ ହେଉଛି। ଘରେ ଶିଖିଥିଲୁ ନା ଆଗରୁ ନା ଏଇଠି ଶିଖିଲୁ?
ଏଇଠି ଶିଖିଲି।
ହେଁ?
ଘରେ କ'ଣ କରେ କିଛି।
ଦେଖିପାରୁଥିବେ କେମିତିଆ ଏବେ ତାକୁ ଚଉଡ଼ା କରାହେଉଛି। ଗୋଲ ଗୋଲ ଥିଲା, ତା ଭିତରେ ପୁର ପୁରା ହେବ। ଆମ ଝିଅ ବି ଶିଖିଯିବ। ଝିଅ ଶିଖିଯିବନି? ସବୁବେଳେ ଦେଖୁଛି ନା, ଝିଅ ଶିଖିଯିବନି? ତା ଭିତରେ ପୁର ବସିଲା। ସେ ପଡ଼ିବୁ, ତା ଭିତରେ ଗୋଡ଼ ପୁରଉଛୁ କାହିଁକି? କେମିତି ସାଇଜ୍ ହେଇଛି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି ମୁଣ୍ଡାଟା।
ମୁଣ୍ଡା ନୁହେଁ ଏଇଟା।
ନା, ସରି, ହଁ, କାକରାଟା। କାକରା ଦେଖିପାରୁଥିବେ, କ'ଣ ଗୋଲ ଗୋଲ ଦେଖାଯାଉଛି। ଆଉ ଜଣ ଜଣଙ୍କର ବାଗେଇକି ମାନେ ଇଏ ହେଇନଥାଏ ନା, ଆମର ପୁରା ଠିକ୍ ଠାକ୍ ପୁରା। ମାମା ତାର ଟିକେ ଯାଉଛି ଦୋକାନରେ ଟିକେ କାମ କରୁଛି, ଫେର ଆସିକି ଏଠି ଫେର ରୋଷେଇବାସ କାମ କରୁଛି ଶାମ୍ବ ଦଶମୀ ପାଇଁ। ଆଉ ଝିଅର ଗାଧୁଆ ପାଧୁଆ ଏବେ କରିଦେଲା ଟିକେ, ତାକୁ ମେକଅପ୍ କରିବ। ସେ ଅଲରାଉଣ୍ଡର, ତାକୁ ପରଫର୍ମାନ୍ସ ଦିଆହେବ କି ଯେଉଁ ଇୟର୍ ଅଫ୍ the 2025ର ଗୋଟେ ପରଫର୍ମାନ୍ସ ଦିଆହେବ। ଝିଅ କ'ଣ ଗାଧେଇ ପଡ଼ିଛି? ଏ ଦେଖ ଦେଖ ଦେଖ। ମାନେ ଆମର ଅଲିଭା ଆସିଥିଲା କଦଳୀ ପତ୍ର ପାଇଁ, କେଉଁଠି ବି ମିଳୁନି, ଖୋଜି ଖୋଜି ଆସିଛି। ତା ପାଇଁ ଗୋଟେ ଫଟା ପତ୍ର ମିଳିଲା, ସେ ଫଟା ପତ୍ର ନେଇକି ଯିବ। ସେଇଟା।
ନହେଲେ ଫେବିକ୍ୱିକ୍ ମାରିଦେବେ।
ପବନ କ'ଣ ଶୀତ ଛାଡ଼ିଗଲା? ହଁ, କ'ଣ ଆଉ ଖିଆପିଆ ହେଲା ଏବେ କ'ଣ?
କିଛି।
ରୂପମ, ଆଜି କ'ଣ ଖିଆପିଆ ହେଇଛି କହ? ହଁ, କ'ଣ ହାଇ କମା ହାଇ, କ'ଣ ଖାଇଥିଲୁ?
ପିଠା।
କ'ଣ ତୋର କ'ଣ ସକାଳୁ ଖାଉଛି ତୋର ମନେ ପଡୁନି, ମୁଁ ଜାଣିପାରୁନି। ବର୍ତ୍ତମାନ ଆମର କାକରା ପଡ଼ିଗଲା, ଦେଖିପାରୁଥିବେ, ପହିଲି ଭାର, ପହିଲି ଭାରି ପଡୁଛି। ତ ବର୍ତ୍ତମାନ ଆମର କାକରା ପୁରା ରେଡି ହେଇଗଲା। ବରା ବର୍ତ୍ତମାନ କିଛି କିଛି ହେଇଗଲାଣି, ବାହାର କରାହେଇଗଲା। ଦେଖିପାରୁଥିବେ, ବରାଟା ବୋବାଲିଆ ଦେଖାଯାଉଛି। ତାପରେ ଆମର ପକୁଡ଼ି ପଡ଼ିବ। ତ ଯେହେତୁ ଲେଟ୍ ହେବ ପୂଜା କରିବା ପାଇଁ, ତ କିଛି କିଛି ବରା କିଛି ଭାରି, ପକୁଡ଼ି କିଛି ଭାରି, ଆଉ ଚକୁଳି ପିଠା କରାଯିବ। ତାପରେ ଯାଇକି ଭୋଗ ହେଇଯିବ। ଧୀରେ ଧୀରେ ରୋଷେଇବାସ ହେଉଥିବ, ଖିଆପିଆ ହେଉଥିବ, ଆଉ ଭୋଗଟା ମେନ୍ କଥା ହେଇଯିବ। ବହି ପଢ଼ାପଢ଼ି ଆରମ୍ଭ ହେଇଯିବ ଆଉ କିଛି ସମୟ ମଧ୍ୟରେ। ତ ବର୍ତ୍ତମାନ ଆମର ବରା ପଡ଼ିଗଲା, ଏବେ ପକୁଡ଼ି ପଡ଼ିବ। ଦେଖିପାରୁଥିବେ, ପକୁଡ଼ିଟା ବି ବୋବାଲିଆ ଆକାର ଦେଖାଯାଉଛି। ବର୍ତ୍ତମାନ ପକୁଡ଼ି ପଡ଼ିବ ଆଜ୍ଞା। ଏପଟରେ ଦେଖିବା ମାମା କ'ଣ କଲାଣି। ଇରେ ହେଇ, ତୁ ଏପଟରେ ଚକୁଳି କଲୁନୁ, ଡାକିନୁ ମୋତେ? ହାଁ, ତୁ କ'ଣ ଜାଣିନୁ? ଗୋଟେ ପିଲା। ଏପଟରେ ଆମର ଚକୁଳି ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ, ଚକୁଳିଟା ବି ଅଲଗା ପ୍ରକାର ଦେଖାଯାଉଛି।
ବର୍ତ୍ତମାନ ଆସିକି ଆମ ପୂଜାରୀ ପହଞ୍ଚିଗଲେ। ଟିକେ ଝାଡ଼ୁ ଫାଡ଼ୁ ମାରିଦିଅ, ରୁହ ପୂଜାରୀ। ବର୍ତ୍ତମାନ ଆମର ସବୁ ଭୋଗ ପଳେଇ ଆସିଲା, ବହି ବି ପଳେଇ ଆସିଲା, ପଢ଼ାପଢ଼ି ହବ। ତୁ ପଢ଼ିବୁ ନା କ'ଣ?
ମୁଁ ପଢୁ, ମାମା ପଢିବ, ମୁଁ ପଢିବୁ। ରହିତା କଳସ କଳସ।
ଦେଖିପାରୁଥିବେ, ତାଙ୍କର ସବୁ ଭୋଗ ରେଡି ହେଇଯାଇଛି। ଏଇଟା ଟିକେ କାଢ ଦେଖିବା କ'ଣ କ'ଣ ସବୁ ଭୋଗ ହେଇଛି।
ଭୋଗ ବଢା ହଉଛି।
ଦେଖା ଟିକେ କାଢେ। ୱାଓ, ବିଭିନ୍ନ ଭେରାଇଟିର ସବୁ। ଓକେ, ତ ବର୍ତ୍ତମାନ ଆମର ପୂଜାପୂଜି ଆରମ୍ଭ ହେଇଯିବ, ଶାମ୍ବ ଦଶମୀ ପୂଜା। ଏପଟରେ ଆମ୍ବ ଡାଳୁଆ କଟା ହେଉଛି। ଏପଟେ ନନା ଆମର ଆସିଗଲେଣି, ପୂଜା କରିବେ, ଆଗେ ବହି ପଢ଼ିବେ। ଦେଖିପାରୁଥିବେ ଆମର ସବୁ କ'ଣ କ'ଣ ଆସିଛି, ବିଭିନ୍ନ ଭେରାଇଟିର ସବୁ ଆସିଯାଇଛି ଭୋଗ ବଢ଼ା କୁଡ଼ା। ଆଉ ଝିଅ ପାଇଁ ସ୍ପେଶାଲ ଆସିଯାଇଛି ଷ୍ଟିମ୍। ତ ବର୍ତ୍ତମାନ ଦେଖିପାରୁଥିବେ ସାଜସଜ୍ଜା ହେଉଛି, ପୂଜା ହେବ। କେତେ ପ୍ରକାରର ସବୁ ବିଭିନ୍ନ ଭେରାଇଟିର ସବୁ ଭୋଗ ପଳେଇ ଆସିଛି।
ମୋହର ଏତିକି ମାତ୍ରକ ଶାମ୍ବ ଦଶମୀ ମିଛ, ଏତିକି ମାତ୍ର ମୋହର ବିନତି। ପୁରାଣେ ପ୍ରଭୂତ ହୋଇଛି ଯାହା ସଂଶୟ ବଢ଼ିଲେ ପୋତନା ସଙ୍କଟା ଦନ୍ତୁ ନାଣ କଲେ ସେ ପ୍ରଭୁ ଚକ୍ରଧର ଶପଥ ବଂଶ।
ଦେଖିପାରୁଥିବେ ତ ମା ବର୍ତ୍ତମାନ ଆମର ଶାମ୍ବ ଦଶମୀ ପାଇଁ ବହି ବୋଲାବୋଲି କରୁଛି। ମାମା ତାର ସବୁ ଦୋକାନର କାମ ଦାମ ସାରିକି ଏଇଠି ତାର କାକରା ବନଉଛି। କାକରା ଆସୁଛି ତତେ?
ହଁ, ମୁଁ କରିଦେବି, କିନ୍ତୁ ଜଲ୍ଦି ଜଲ୍ଦି କରିପାରିବିନି।
ଟିକେ ଟାଇମ୍ ଲାଗିବ। ଗୋଟିଏ କରିଛି, ତଥାପି ଆହୁରି 10 15ଟା ଭଳିଆ ହବ। ସବୁ ଅଳ୍ପ କଲନି, ଅଳ୍ପ କଲନି।
ସେ ଦିଆ ହବ ଦିଟା ଜଣଙ୍କ ଘରକୁ।
ଓହୋ, ଆଚ୍ଛା। ବହୁତ ସାରା ଏତିକ ସରିବ, ତାପରେ ପକୁଡ଼ି ହବ, ବରା ହବ, ଟାଇମ୍ ଲାଗିବ। ଗୋଟେ ହେଇଯିବ ପ୍ରାୟ ନା ଏପଟରେ। ଓକେ, ତ ବର୍ତ୍ତମାନ ଆମର ବହି ପଢ଼ାପଢ଼ି ସରିଲା। ଏବେ ପୂଜାରୀ ଆମର ଭୋଗ ଦେବେ। ତାପରେ ବର୍ତ୍ତମାନ ଆମର ପୂଜା କାର୍ଯ୍ୟକ୍ରମ ସରିଲା। ଏବେ ନମସ୍କାର ସମସ୍ତେ ହେବେ। ଦଶମୀ କ'ଣ ପାଇଁ ପାଳନ କରାଯାଏ?
ଆମ ଛୁଆଙ୍କ ପାଇଁ।
କ'ଣ ମାନେ?
ଛୁଆଙ୍କ ଦେହ ପା ଭଲ ରହିବ ଆଉ ସେଇଥିପାଇଁ ପାଳନ କରାଯାଇଛି। ଆଉ
କ'ଣ ସବୁ ବଢ଼ା କୁଡ଼ା କରାଯାଏ?
ଆମର ଅନଳି ମାନେ ସବୁ, ଆଉ ଯେତେ ଯା ଯେତେ ପାରିବ ଦେଇପାରିବ ଠାକୁରଙ୍କୁ।
ଦେଇପାରିବ ଯେ ଗୋଟେ ସ୍ପେଶାଲ ଥାଏ ଗୋଟେ ପିଲା ପାଇଁ।
ଗୋଟେ ପିଲା ପାଇଁ କାହାର ମାନସିକ, କିଏ କଥା କଦଳୀ, କିଏ କଞ୍ଚା କ୍ଷୀର, କିଏ କାକରା ପିଠା, କିଏ ଜଲେବି, କିଏ ବୁନ୍ଦିଆ।
ତମର ସବୁ କ'ଣ କରିଥିଲ?
ଆମର ଛେନାପୋଡ଼।
ହଁ, ଛେନାପୋଡ଼ କାହା ପାଇଁ?
କାହା ପାଇଁ ଆମର ସେମିତି କରୁ।
ସେମିତି ନା ଅଛି ନା ଆଉ ହଉଛି
କରନ୍ତି ସବୁ, ଅଗେଇ ସବୁ କରିଦିଅନ୍ତି ଆଉ।
କି ପବନ ପାଇଁ କି ତମର ଆଗରୁ?
ଆଗେ ସେମିତି ଆଗରୁ ଆମର ପୂର୍ବରୁ ଅଛି ଏକାଥରେ ସମିତିଙ୍କ ନାଗି କାହା ନାଗି ହୁଏ ନା, ଏମିତି କରନ୍ତି ଭୋଗ ଆଉ।
ଓ ଆଚ୍ଛା।
ତ ଯେତେବେଳେ ଗଲେ ଶୟନ କରିବାକୁ, ଶାମ୍ବକୁ କହିଲେ ଜଗିଥିବୁ, କାହାକୁ ଛାଡ଼ିବୁନି। ଦୁର୍ବାସା ଋଷି ସେଠୁ ଆସିଲେ। ଯେତେବେଳେ ଆସିଲେ କହିଲେ ଆଉ ବାଟ ଛାଡ଼, ମୁଁ ଭିତରକୁ ଯିବି। ସେ ତାକୁ ଯେତେ ରୋଧ ପ୍ରକରୋଧ ଇଏ କଲା, ସେ ଜମା ଆଉ ବ୍ରେକ୍ ମାଇଲେନି ନା ସିଏ ଆଉ ଜମା ରୋକିଲେନି ତା। କହିଲେ ଯେମିତି ହେଲେ ଯିବି। ସେଠୁ ରାଗି ମାଗିକି ଆସି ତା ବାପାକୁ ଯେମିତି ଡାକିଛି, ଖୋଲି ଦେଇଛି, ତା ବାପା ରାଗିକି ତାକୁ ଅଭିଶାପ ଦେଲେ। ଶାମ୍ବକୁ ଅଭିଶାପ ଦେଲେ। ଅଭିଶାପ ଯେମିତି ଦେଲେ, ତାକୁ ରୋଗବ୍ୟାଧି ହେଇଗଲା। ରୋଗବ୍ୟାଧି ଯଦି ହେଇଗଲା, ସେଇଠୁ ତା ମନ ଦୁଃଖ କଲେ। କହିଲେ ସିଏ କହିଲା ଦୁର୍ବାସା ଋଷି ଆସିଥିଲେ, ମୁଁ ସେ ନାଇଁ ଗଲି, ନହେଲେ ମୁଁ ତମ ଆଜ୍ଞାକୁ ଅବଜ୍ଞା କରିନି, କିଛି କରିନି, ଆଉ ତମେ ମତେ ଅଭିଶାପ ଦେଲେ। ମିଛରେ ତାଙ୍କ ବାପା ମା ଅନୁତାପ କଲେ, ବେଶୀ ଇଏ କଲେ, ରାଗରେ କରିଦେଲୁ ଆଉ କ'ଣ।
ରାଗରେ ସେଇଦିନ ଠାରୁ
ଅଭିଶାପ ଦେଇଦେଲୁ, ଆଉ କ'ଣ କରିବା? ତମେ ଯା, ସେ କୋଣାର୍କ ମନ୍ଦିରକୁ ଯିବ, ପୂଜା କରିବ, ତମେ ଭଲ ହବ। ଆଉ ଯେତେ ଭଲ ହେଇକି ପ୍ରଚାର କରିବ, ସମସ୍ତେ ପୂଜା କରିବ, ଯାହାର ମାନସିକରେ ପୂଜା କରିବ, ଯାହା ରୋଗ ବ୍ୟାଧି ହେଇଥିବ ସେ ଭଲ ହବ ଆଉ।
ପୂର୍ବପୁରୁଷରୁ ମାନ ଚାଲିଛି ଆଉ ନା? ଓକେ, ତ ବର୍ତ୍ତମାନ ଆମର ଶାମ୍ବ ଦଶମୀ ପୂଜାପୂଜି ସବୁ ସରିଗଲା। ସମସ୍ତେ ତାଙ୍କର ଯେଝା ଯେଝା ଘରକୁ ପଳେଇଲେଣି ଭୋଗରାଗ ନେଇକି। ଆଉ ଚଉରା ପୁରା ଖାଲି, ବହି ବର୍ତ୍ତମାନ ଥୁଆ ହେଇଛି, ଆଉ ଦୀପ ଆଉ କଳସ ବସିଛି। ଦେଖିପାରୁଥିବେ ବାଲିରେ ଥୁଆ ହେଇଛି ବରକୋଳି। ତ ଯେହେତୁ ପୂଜା ଆମର ସରିଗଲା, ଆଉ ଆମର ବହୁତ ବହୁତ ସାରା ଭୋଗରାଗ ଏଠି ସେଠି ଦେବା ପାଇଁ ଟିକେ ଅଧିକ କରିଛନ୍ତି। ଓକେ, ତ ବର୍ତ୍ତମାନ ଆମର ଭୋଗରାଗର ସବୁ ରେଡ଼ି ହେଇଗଲାଣି। ବହୁତ ସାରା ମିଠା ଜିନିଷ ଆସିଛି, 150 ଟଙ୍କାରେ ଆସିଥିଲା। ତ ମୁଁ ଏତିକି ଚୁଜ୍ କଲି, କାକରାଟା ଆଉ ଆମର ବରା, ମିଠା, ମାଲପୁଆ, ଷ୍ଟିମ୍, ଛେନାପୋଡ଼ ଆଉ ଏମିତି ସବୁ ଟିକେ ଟିକେ ହାଲକା ହାଲକା ଘିତି ଆଣିଛି, ଖାଇଦେବି। ବର୍ତ୍ତମାନ ଛେନାପୋଡ଼ ଖାଇବା। ଛେନାପୋଡ଼ ଯାହା କର, A1 chhena poda. ମାଲପୁଆ, ଘାଣ୍ଟିଆ ଖାଇଦେବା ଟିକେ ହାଲକା। ଓକେ, ତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।